ଗୁଆ।
ଟିଭି ଧରିକି ଯାଇ ତାକୁ ନେଇକି ଛାଡ଼ ଛାଡ଼ି।
ରାଗୁଛୁ କାହିଁକି? ତାଙ୍କ ଆଖି ଫିଟିନି, ତାଙ୍କୁ ନେଇ କୁଆ ଛାଡ଼ିବି?
ହଁ ଦିଟା।
ଆଉ କାହିଁ ଛୋଟ ବେଗ ନାହିଁ।
ଏ ଉପରୁ ଗୋଟେ କାଟିଦଉନୁ।
ବାପା, ହେଇଛି ହେଇଛି ଛୋଟ ବେଗ। ତା ଆଖି ଫିଟିନି। ସେଇ ଗୋଟେ, ହଁ, ସେଇଟା ଛୋଟଟେ। ଭଲ ରାଗୁନ୍ତି ମତେ। କଣ ଆ ସୁନାବେଶରେ ଦିଟା ସୁନା ଛୁଆ ଆଇନ୍ତି ଆମ ଘରକୁ।
ତାଙ୍କୁ ଗିଲାସ ଆଣିକି କ୍ଷୀର ଦେଇ ଆସେ।
ସେ ଆମ ଘରକୁ ଆଇନ୍ତି, ମୁଁ ଛାଡ଼ିଦେବି। ଏଇ, ତୁ କଣ ତା ଉପରେ ଚଢ଼ି ଯାଉଛୁ? ଏଇ, କଣ ଦେଖାଯାଉନି? ଆଖି ଫିଟିନି। ହଉ, କଣ? ଯା ଯା, ତୁ ଯୋଉଠି ରହିବା କଥା ରହିବୁ, ଯା। ହଁ, ସେ
କଂସାଟା ଟିକେ ନାହିଁ।
ସିଏ ତ କହିଲେ ଗିଲାସରେ ନେଇଯା।
ହଁ, ଅଜାଡ଼ି ଅଜାଡ଼ି ଦେଇଯିବୁ।
ଆଉ ଅଜାଡ଼ି ହବ କାହିଁକି? ରଥ ଦେ।
ଏଇଟା ତିଆରି କରିଥିଲି ହେଇଛି କେମିତି ଲାଗି। କାଲି ସୁଭଦ୍ରା ରଥ ଦୌଡ଼ା ଭିଡ଼ି ଭିଡ଼ି ହାତ ଦୌଡ଼ାରେ ଚାଞ୍ଚି ହେଇଯାଇଛି। କାଲି ତ ମୁଁ ମରିଯାଇଥାନ୍ତି। ଜଗନ୍ନାଥଙ୍କ ରଥ ଦୌଡ଼ା ଛୁଉଁଥିଲୁ, ଛୁଉଁ ଛୁଉଁ କରି ଏମିତି କେମିତି ଗୋଟେ ପଶିଗଲି ତା ଭିତରକୁ ଯେ ଆଉ ବାହାରି ପାଇଲିନି। ସେଇଠୁ ମାନେ ଏକା କେହି ନାହାନ୍ତି, ଭାଇ, ରଞ୍ଜନ ଭାଇ, ଲିପନ ବାପା ଆଉ ଭାଉଜ, ସାନ ବୋଉ ଆଉ ଜଣେ ଝିଅଟେ, ଆମେ ସମସ୍ତେ ଯାଇଥିଲୁ। ଆମ ଭାଉଜ ମୁଁ ଛୁଉଁଥିଲୁ, ଭାଉଜ ସାଇଡ଼୍ ହେଇଯାଇଛନ୍ତି, ମୁଁ ତା ଭିତରକୁ ପଶିଯାଇଛି। ପଶିଯିବା ଭିତରେ ମାନେ ମୁଁ ନା ଦଉଡ଼ାକୁ ଛାଡ଼ିଲେ ଭାବୁଛି ମୁଁ ପଡ଼ିଯିବି ଏତେ ଠେଲା ପେଲାରେ। ମୁଁ ଦଉଡ଼ାକୁ ଆଉ ଛାଡ଼ିଲିନି, ମାନେ ଖାଲି ଏମିତି ଏପଟ ସେପଟ ଏପଟ ସେପଟ, ମାନେ ଜୋରସେ, ମାନେ ମୁଁ ପୁରା କାନ୍ଦି, ମୁଁ କେତେ ବାଟ ମାନେ ସେଠୁ କାନ୍ଦି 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 ହେଇଗଲା। ଆଉ ମୋତେ ଗୋଟେ ଲୋକଟେ ସେମାନେ କହିଲେ, ଝିଅ ରହ ରହ ରହ, କେମିତି ପଶି ଯାଇଛୁ ଆ ଭିତରେ? ସେଠୁ ଏମିତି କହିଲେ, ରୁହ ରୁହ ରୁହ। ମୁଁ ତାଙ୍କୁ ଅନେଇଲି, ସିଏ ମାନେ ଏତେ ଲୋକଙ୍କୁ ଏମିତି ପେଲିଲେ, ଏମିତି ପେଲିଲେ। ସେ ମୋତେ କହିଲେ ମୋତେ ହିଁ ଅନେଇକି ଆସେ। ଏମିତି ପେଲି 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 ସିଏ ମାନେ ଏମିତି ତାଙ୍କୁ ଯେତେ ଅନେଇ ଅନେଇ କେତେ ବାଟ ବି ଆଇଛି, ସେ ମୋତେ ହେଲ୍ପ କରିଛନ୍ତି। ତାପରେ କେତେ ବାଟ ଗଲା ଯେ ଆଉ କିଛି ବାଟ ପାଇଲିନି। ସେ ଲୋକଟା ବି କୁଆଡ଼େ ଫସିଗଲେ, ସିଏ ବି କୁଆଡ଼େ ସିଆଡ଼େ ଫସିଗଲେ, ମୁଁ ଆଉ ଜାଣିପାରିଲିନି। ସେଇଠୁ ମାନେ କେତେଟା ରାଉଣ୍ଡ ଠାକୁରଙ୍କ ଚାରିଟା ଦୌଡ଼ା ନା, ଗୋଟେ ଏମିତିକା ଗୋଲିଆ ହିଁ ବନ୍ଧା ହେଇଥାଏ, ସେ ଗୋଲିଆ ଭିତରେ ହିଁ ମୁଁ ପଶିଯାଇଥିଲି। ଗୋଟେ ଡେଇଁଲି, ପୁଣି ଆଉ ଗୋଟେ ଏମିତି ଲମ୍ବା, ତାପରେ ପୁଣି ପୋଲିସ ମାନେ ଯେଉଁଠି ଜଗନ୍ତି ସାଇଡ଼ରେ ସେ ଦୌଡ଼ା। ମୁଁ ମାନେ ତିନିଟା ଦୌଡ଼ା ମୋତେ ପାସ୍ କରିବାକୁ ପଡ଼ିବାକୁ ପଡ଼ିଲା। ମୁଁ ତା ଭିତରେ ତାପରେ ସେଠି ମୁଁ ଯେଉଁ ଜାଗାରେ ଥିଲି ସେଠି ପାଞ୍ଚ ଛଅଟା ପାଞ୍ଚଟା ପୁଅ ଥିଲେ। ଆଉ ସେ ପୁଅ ଥାଇ କହିଲେ, ଝିଅ ରୁହ ରୁହ ରୁହ, ଆମେ ଏଇଠି ତୁମକୁ କାଢ଼ିଦେବୁ, ତୁମେ ଏଇଠି ରୁହ। ଗୋଟେ ପୁଅ ମୋ ହାତକୁ ଧରିଛି, ଧରିଲା, ସେ କହିଲା, ରୁହ, ତୁମେ ବ୍ୟସ୍ତ ହୁଅନି, ଆମେ ତୁମକୁ ଏମିତି ଏଇଠି ବାଗେଇକି କାଢ଼ିଦେବୁ। ସେ ଲୋକଟା, ସେ ପୁଅଟା ଥାଇ କହୁଛି, ଆରେ ରୁହ, ପେଲନି, ଏଇଠି ଜାମ୍ ହେଇଗଲେ ପଡ଼ିଗଲେ ଇଏ ହେଇଗଲେ, ସେମାନେ କହିକି ତାଙ୍କୁ ରଖିବେ ବୋଲି, କିନ୍ତୁ ସେ ତ ରହୁନାହାନ୍ତି ନା। ମୁଁ ପ୍ରଭୁ ଖାଲି ମାନେ ଠାକୁରେ ପ୍ରଭୁ ଜଗନ୍ନାଥ, ମୋତେ କେମିତି ଏଇଠୁ ବାହାର କରିଦିଅ, ମୁଁ ଖାଲି ବାହାରକୁ କେମିତି ଯିବି। ତାପରେ କେତେ ସମୟ ପର୍ଯ୍ୟନ୍ତ କେମିତି କାନ୍ଦି କାନ୍ଦି ଗଲି। ସେଇଠୁ ଗୋଟେ ପୁଅଟେ ଏମିତି ବେକ ଗଳେଇଲା, ମୋ ବେକଟା କ'ଣ ହେଇଯାଇଛି, ବେକ ଏମିତି ଗଳେଇଲା। ମୁଁ କହିଲି ମୁଁ ଗଳେଇ ପାରୁନି, ଜାଗା ନାହିଁ ନା, ଟିକେ ନଇଁଲେ ମୁଁ କେମିତି ଗଳେଇବି। ମୁଁ ସେ କାନ୍ଦେ କାନ୍ଦେ ମୋର ହେଇଗଲାଣି। ସେଠୁ ଆଉ ଗୋଟେ ପୁଅଟେ କ'ଣ କଲା, ଏମିତି ପୁରା ଟେକିଦେଲା। ଓହୋ, ମୋ ମୁଣ୍ଡ ସେ ଏମିତି ଟେକିଦେଲା। ତାପରେ ମୁଁ ସେଇଠୁ ମୋତେ ଆଉ ଗୋଟେ ପୁଅଟେ ଏମିତି ଭିଡ଼ି ନେଇ ଆସିଲା। ସେଠୁ ସିନା ଭିଡ଼ି ନେଇ ଆସିଲା, ସେପଟ ପାରି କରିଦେଲା ଯା। ଆଉ ଦୁଇଟା ଦୌଡ଼ା ଅଛି, ଦୁଇଟା ଦୌଡ଼ାରେ ଆଉ ସେଇ ପୁଅଟା ହିଁ ମୋତେ ସେଠୁ ନେଇକିରି ଗଲା, ଭିଡ଼ି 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 ଭିଡ଼ିକିରି ସାଇଡ଼ କରିକି ପେଲି ପେଲି ନେଇକିରି ଗଲା। ସବୁ ଦୌଡ଼ା ମୋତେ ପାର କଲା। ସେଇଠୁ ମାନେ ମୁଁ ତାପରେ ଏମିତି ଅନେଇଲାକୁ ମୋ ପାଖରେ ମାମାଙ୍କର କେହି ବି ନାହାନ୍ତି ମୋ ପାଖରେ। ମୁଁ ସେଇଠୁ ଯାଇକିରି ଏମିତି ଗୋଟେ ଜାଗାରେ ଏମିତି ଆଉଜିକିରି ଏମିତି ଠିଆ ହେଲି କେତେ ସମୟ ପର୍ଯ୍ୟନ୍ତ। ଆଉ ଠିଆ ହେଇକି ଠାକୁର ସେଇଠୁ ଗଲେ କିଛି ବାଟ। ଆଉ ଯଦି 10 ମିନିଟ୍ ମୁଁ ତା ଭିତରେ ପଶି ଯାଇଥାନ୍ତି, ମୁଁ ଭାବୁଛି ମୁଁ ଆଉ ଘରକୁ ଫେରିନଥାନ୍ତି, ସେଇଠି ହିଁ ସ୍ୱର୍ଗଦ୍ୱାର ଯାଇଥାନ୍ତି। ତାପରେ ସେଠୁ ଠିଆ ହେଲି। ସେଠୁ ମୋତେ ଗୋଟେ ଲୋକଟେ, ମାନେ ବେଶୀ ହଁ ଟିକେ ଏଜ୍ର ଲୋକଟେ, ସେଠୁ କହିଲା, ମା, ତୁମ କ'ଣ ମୁଣ୍ଡ କ'ଣ ହେଇଯାଉଛି? ମୁଁ କହିଲି, ହଁ, ମୁଣ୍ଡ କ'ଣ ହେଇଯାଉଛି। ସେ ମୋତେ ସବୁ ପାଣି ଦେଲେ, ମୁଁ ପାଣି ପିଇଲି, ମୁହଁ ଧୋଇ ହେଇକି ସେଠି ବସିଲି। ତାପରେ ସେଇଠୁ ଭାଉଜଙ୍କୁ ଫୋନ୍ କଲି। ଭାଉଜଙ୍କୁ ଫୋନ୍ କଲା ବେଳକୁ ଭାଉଜ କହିଲେ, ଆମେ ଅଛୁ ମେଳା ପାଖରେ, ଯେଉଁଠି ସବୁ ପଡ଼ିଛି ଷ୍ଟଲ୍ ଫଲ୍। ସେଇଠୁ ମୁଁ କହିଲି, ହଉ, ତମେ ସେଇଠି ଥାଅ, ମୁଁ ଏଇଠି ଜଗନ୍ନାଥଙ୍କ ପାଖରେ ଅଛି, ଆଉ ମୁଁ ଯିବି ସେପଟକୁ। ଆଉ ତାପରେ ମୁଁ ସେଠି ଯାଇକି ତାଙ୍କୁ ସେଇ କଥା କହିଲି। ଭାଉଜ କହିଲେ, ମୁଁ ବି ତମ ଭଳିଆ ଇଏ ହେଇଯାଇଥିଲି, ତମକୁ ଦେଖି ଦେଖି ତମେ ସେପଟେ ପଶିଗଲ, ମୁଁ ଏପଟୁ ବାହାରି ପଡ଼ିଲି, କିନ୍ତୁ ମୁଁ ଭାରି କଷ୍ଟରେ ବି ବାହାରିଛି। ସେପଟେ ଏମିତି କଥାବାର୍ତ୍ତା ହେଲୁ, ସେଠୁ ଆସିଲୁ ଦୁଇ ଜଣ ଯାକ। ତାପରେ ସେଇଠୁ ଭାଇ ସହିତ ମୋତେ ଟିକେ ରାଗିଲେ, ତୁ କ'ଣ ମନ ଇଚ୍ଛା ପଶିଯାଉଛୁ? ମୁଁ କହିଲି, ନା, ମନ ଇଚ୍ଛା ନୁହଁ, ମାନେ ମୁଁ ଏମିତି ଛୁଉଁଥିଲୁ, ଲୋକ ଘେରିଗଲେ, ମୋର କିଛି ଭୁଲ ବି ନାହିଁ। ତାପରେ ସେଠୁ ଟିକେ ଆସିଲି, ଥଣ୍ଡା ପାଣି ପିଇଲି।
ତାପରେ ଘରକୁ ଆସିଲା ବେଳକୁ ମନ ଟିକେ ଦୁଃଖ ଲାଗିଲା, ପ୍ରଭୁ ମୁଁ ଆଜି ଯଦି ମରିଯାଇଥାନ୍ତି ତ ଭଲ ହେଇଥାନ୍ତା, ଏତେ କଷ୍ଟ କାହିଁକି ଦେଲ ମୋତେ। ସେଇଠୁ ଆସିଲୁ ଘରକୁ। ଘରକୁ ଆସି ବୋଉକୁ ଏଇ କଥା କହିଲି, ମୋ ବୋଉ ମୋତେ କି ରାଗ। ବାଟ ସାରା ଖାଲି ରାତିରେ ବି ମୁଁ ଶୋଇଛି ଖାଲି ସେଇ କଥା ଭାବୁଛି, ପ୍ରଭୁ ମୁଁ କେମିତି ବେଳାରେ ଫସି ଯାଇଥିଲି, କେମିତି କ'ଣ ସେଇ କଥା ଖାଲି ମନେ ମନେ ଖାଲି ଯେତେ ଶୋଇଛି ଖାଲି ସେଇ କଥା ଭାବୁଛି। ମାନେ ସକାଳୁ ଉଠି ବସିଛି ସେଇ କଥା ଭାବୁଛି, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଫୁଲ ଗୁନ୍ଥୁଛି ସେଇ କଥା ଭାବୁଛି, ମାନେ ମୁଁ କେମିତି ବେଳାରେ କାଲି ଫସି ଯାଇଥିଲି। ବଳଭଦ୍ରଙ୍କ ରଥ ଛୁଇଁଛି, ସୁଭଦ୍ରାଙ୍କ ରଥ ଛୁଇଁଛି, ଜଗନ୍ନାଥଙ୍କର ଫସେଇଛନ୍ତି। ଠାକୁର କହିଲେ ତ ପୁଣି ଏକା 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 ସବୁ ଇଏ କରିଦେବୁ, ଫସେଇଦେଲେ। ଆଉ ନା ଭୋକ ହେଲା ନା ଖାଲି ପାଣି ପିଇ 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 ଘରକୁ ଆସିଲି। ଘରକୁ ଆସି ବସିକି ବୋଉକୁ ସେଇ କଥା କହିଲି, ସମସ୍ତଙ୍କୁ କହିଲି। ଆଉ ଯାଉଛି ଯିବୁ ବାହାରିକି, କ'ଣ ବୋଉ କହୁଥିଲା ଗଛ ଲଗେଇବ। ବର୍ଷା ଦିନ ହେଇଗଲାଣି, ପ୍ରବଳ ବର୍ଷା।
ମାନେ ଏଇଟା ଭାଙ୍ଗିଥିଲା କିନା ମୁଁ କହୁଛି ସେ ନବୀନ କିଏ
ଏ ପୋତି ଦେ ଦିଟା ମିଶେଇକି।
ଏଇଥିରେ କଣ ଅଛି?
ହେଇ ତୁ ସେଠି ପରା ଭେଣ୍ଡି ଗଛ ସେଇ ପୋତା ହେଇଛି, ହେଇ କାଣିଟେ କିଲୋ, ଚାଲେ।
କାଇଁ ଆଉ ମା
ଆଲୋ ମା, କ'ଣ ହେଇ ପରା ଭେଣ୍ଡି ଗଛ ଏଇଠିକି ହାଣେ, ଏଇଠୁ ହାଣେ।
କୋଉଠୁ?
ସେ ଚାନ୍ସ ସେଇ ଗାତ ଖୋଳେ ସେଇଠି ନହେଲେ।
ଭେଣ୍ଡି ବିଲରୁ ଆଣିକି ପୋତିବି ତାକୁ। ଚେର ଖାଲି ପୋତିବି।
ନା ବା, ଟିକେ ଟିକେ ଗଛ ହେଇଛି।
ଓହୋ,
ଗଛ ଲାଗିଛି କି ପଇଡ଼ ଗଛ?
ଆମ ସବୁ ବକଲିଆ, ଆଉ ସବୁ ବକଲିଆ, ସବୁ ବକଲିଆ।
ହଁ, କ'ଣ ସବୁ ପ୍ରକାରିଆ କି?
ହୁଁ।
ସବୁ ପ୍ରକାରିଆ କି କି ଗଛ ଲଗେଇବା ହଉଛି?
ନଡ଼ିଆ ଗଛ, ଆଳୁ ଗଛ, ପିଆଜ ଗଛ, ରସୁଣ ଗଛ, ପକୋଡ଼ି ଗଛ।
ଆଉ କୋଉ ଗଛ?
ଆଉ ଚାଉମିନ ଆଉ କଲରା, ଆଳୁ, ନଡ଼ିଆ, କଦଳୀ।
ଚାମିନି। ଆଉ କ'ଣ?
ଆଉ ଦେଶୀ ଆଳୁ।
ନା।
ଦେଶୀ ଆଳୁ ଲଗେଇବା ହଉନି?
ନା।
ଆଉ କ'ଣ ଲଗେଇବା ହଉଛି?
ଭଲ ଆଳୁ।
ଭର ଆଳୁ।
ମୁଁ ତା ଖାଉଛି କି ଆଳୁ।
ଆଉ ଭଣ୍ଡା, କଦଳୀ, ଆମ୍ବ ସେପଟା।
ହଁ।
ଆଉ କୋଉ କୋଉ ଗଛ ଲଗେଇବା ହଉଛି?
ଚାଉଳ ଗଛ।
ହଁ, ଆଉ କୋଉ ଗଛ?
ଆଉ ଶାଗ ଗଛ।
ଆଉ କୋଉ ଗଛ? ଆଉ କୋଉ ଗଛ କହୁନୁ?
ଶାଗ ଗଛ କହିଲି।
କୋଉଠି ତମର ଲଗେଇବା ହେଇଛି ଗାଈ ଖିଆ କୁଟା? ତାକୁ ହାଣୁନୁ ତାକୁ, ସେଠି ବା କଦଳୀ ଗଛ ପକେଇବା ହବ, ହାଣେ।
ଏଠି ଆଣିବିନି ନ ମାଟି କଲେ କି?
ହଁ, ତାକୁ ଆଗୁଆ ସିନା ହାଣିଲେ ତା ମାଟି ଖୋଳିବୁ।
ଆରେ କଦଳୀ ଗଛ ଲଗିଆ।
ସେଇଠି ସେଇଠି, ଏଇଠି ଏଇଠି ନା ଏଇଠି ଏଇଠି।
କୋଉଠି ଦେଖା? ଏଇଠି।
ହଁ, ଏଇଠି ବଡ଼ ଗାତ ହେଲେ
ଏତେ ମାଟି ଖୋଲି ଖୋଲି।
ଭାଡ଼ି କରିଦେଇକି ମନ୍ଦା କରିଦେଲେ ପୁରା ବଢ଼ିଆ ଗଛ ହବ। ତା ଦେହରେ କିଏ ପୋତା ହବ?
ହେଲା କଦଳୀ ଗଛ।
କଦଳୀ ଗଛ। କଦଳୀ ଗଛ କାହିଁ ଆଣିଛୁ?
ଆଲୋ ନା, ମନ କହିଲା ଆଣିଲ।
ମନ ପଇଲାନି? ସିଏ ବା ଏପଟେ କ'ଣ ଗଛ ଲଗେଇନି, ତୁ ପୁଣି ମନ୍ଦା କରୁଛୁ କ'ଣ?
ଆମ ସାରୁ ଲାଗିବ।
ନେ ପାନ। ବାପା ମନକୁ 1000 ଟଙ୍କା ପାଇଲାନି ଯେ ପୁଣି ପଇସା କାଢ଼ିକି ନେଇକି ଗଲେ।
ହୁଁ।
ସିଏ ଯାହା ହେଲା, ସିଏ 3000 ଦେଇଛନ୍ତି ମାନେ ତମେ 1500 ଅତି କମରେ ଦେବା କଥା। ଆମେ ସିନା କହୁଛେ ସିନା, କିନ୍ତୁ 3000 ତମେ ଅଧିକ ମିଶେଇକି ଦେବା କଥା।
ଆଉ ବର୍ଷକ ଦିଟା ତିନିଟା ଦେବୁ ସେ କଣ?
ଆଉ ସେ ବର୍ଷେ ତାଙ୍କର ପିଲା ଛୁଆ ଅଛନ୍ତି, ସେ ବାହା ଗଲେ। ତୁ
ଦେ ବା ମୁଁ ଆଉ ଲଗଉଛି।
ଖୋଳିବି କ'ଣ ବା?
ଏମିତି।
ଯା ଯା, ମୁଁ ଯା ଖତ ବଣେଇବା ପଶିବିନି।
ସତ କାହିଁକି?
ସିଏ ଆଉ ଖତ ନୁହଁ ଆଉ କ'ଣ?
ହୁଁ। ଖତ ଲଗେଇଲେ ଭଲ।
ପୋତୁନୁ, ପୋତେ, ମୁଁ ହାଣୁଛି।